ଜାଣନ୍ତୁ ମେଲାନିଆ ଡୋନାଲ୍ଡ ଟ୍ରମ୍ପଙ୍କ ଲଭ୍ ଷ୍ଟୋରି। ଭାରତ ଗସ୍ତରେ ଫାର୍ଷ୍ଟ ଲେଡି ମେଲାନିଆ ଟ୍ରମ୍ପ। ଦୁନିଆର ସବୁଠୁ ଶକ୍ତିଶାଳୀ ପତି ପତ୍ନୀଙ୍କ ଏହି ଯୋଡ଼ି 2 ଦିନ ଭାରତ ଗସ୍ତରେ ଆସି ଦିଲ୍ଲୀ, ଅହମ୍ମଦାବାଦ ଏବଂ ଆଗ୍ରା ବୁଲି ଦେଖିଛନ୍ତି। ପାଖାପାଖି 50 ମିନିଟ୍ରେ ସେ ଦୁନିଆର ସବୁଠୁ ସୁନ୍ଦର ପ୍ରେମର ପ୍ରତୀକକୁ ଦେଖିଛନ୍ତି। ଭାରତୀୟ ସଂସ୍କୃତିକୁ ଅନୁଭବ ବି କରିଛନ୍ତି। ଅତି ସୁନ୍ଦର ଓ ଫିଟ୍ ଲେଡି ହେଉଛନ୍ତି ମେଲାନିଆ। 1998 ମସିହାରେ 52 ବର୍ଷ ବୟସରେ ଡୋନାଲ୍ଡ ଟ୍ରମ୍ପଙ୍କ ସାକ୍ଷାତ ହୋଇଥିଲା ମେଲାନିଆଙ୍କ ସହ। ସେତେବେଳେ ମେଲାନିଆ କ୍ୟାରିୟରର ଶୀର୍ଷରେ ଥିଲେ। ସେତେବେଳେ ତାଙ୍କର ବୟସ ଥିଲା 28 ବର୍ଷ। ଆଉ 2 ମାସ ପରେ 50 ବର୍ଷରେ ପାଦ ଦେବେ ମେଲାନିଆ। 49 ବର୍ଷ ବୟସରେ ବି ନିଜକୁ ଖୁବ୍ ଫିଟ୍ ରଖିଛନ୍ତି ମେଲାନିଆ। ସେ ପିନ୍ଧିଥିବା ହ୍ୱାଇଟ୍ ଡ୍ରେସ୍ ତାଙ୍କ ପର୍ସନାଲିଟିକୁ ଆହୁରି ସୁନ୍ଦର ବନେଇ ଦେଉଥିଲା ଏବଂ ତା ସହ ଟ୍ରମ୍ପଙ୍କ ବ୍ଲାକ୍ ସୁଟ୍ ସହ ୟେଲୋ ଟାଏ, ବାଃ! ଜଣେ ସୁପର ମଡେଲ ରହିସାରିଥିବା ମେଲାନିଆଙ୍କୁ ଦେଖିଲେ ଯେ କେହି ବି କହିବେ, "ବାଃ, ଫାର୍ଷ୍ଟ ଲେଡି, ବାଃ!" କ'ଣ ଆପଣ ଜାଣନ୍ତି ମେଲାନିଆଙ୍କ ଦିନ କେମିତି ଆରମ୍ଭ ହୁଏ? ମେଲାନିଆ ସକାଳ 5:30ରେ ଉଠନ୍ତି, ଯେବେ ତାଙ୍କ ପତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଠନ୍ତି। ଡୋନାଲ୍ଡ ଟ୍ରମ୍ପ ମାତ୍ର 4 ଘଣ୍ଟା ଶୁଅନ୍ତି। ହେଲେ ମେଲାନିଆ କୁହନ୍ତି, ସେ ଭଲ ନିଦରେ 6 ଘଣ୍ଟା ଶୁଅନ୍ତି, ଯାହା ତାଙ୍କୁ ସୁସ୍ଥ ରଖିବା ପାଇଁ ନିହାତି ଜରୁରୀ। ନିଜ ସ୍ୱାସ୍ଥ୍ୟ ଏବଂ ଡେଲି ରୁଟିନ୍ ଉପରେ ବିଶେଷ ଧ୍ୟାନ ଦିଅନ୍ତି ମେଲାନିଆ। ମେଲାନିଆଙ୍କ ଦାୟିତ୍ୱ ଥାଏ ସେ ନିଜ 13 ବର୍ଷର ପୁଅ ବରେନ୍ଦ୍ର ଟ୍ରମ୍ପଙ୍କୁ ସ୍କୁଲ ପାଇଁ ରେଡି କରାଇବା। ଯେବେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହୋଇନଥିଲେ, ସେବେ ମେଲାନିଆ ହିଁ ପୁଅକୁ ସ୍କୁଲ ଛାଡ଼ିବାକୁ ଯାଆନ୍ତି ଏବଂ ଆଣିବାକୁ ଯାଆନ୍ତି। ମେଲାନିଆ ହେଲ୍ଦି ଡାଏଟ୍ରେ ରୁହନ୍ତି। ମେଲାନିଆ ଗୋଟେ ଦିନରେ 7ରୁ 8 ପ୍ରକାରର ଫଳ ଖାଆନ୍ତି। ବ୍ରେକଫାଷ୍ଟରେ ସେ ଓଟ୍ସ ଖାଇବାକୁ ପସନ୍ଦ କରନ୍ତି, ଯେବେକି ଡୋନାଲ୍ଡ ସବୁବେଳେ ବ୍ରେକଫାଷ୍ଟ ସ୍କିପ୍ କରିଯାଆନ୍ତି। ଟ୍ରମ୍ପ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି। ତା ସହ ମେଲାନିଆ ନିଜର ସ୍ୱାସ୍ଥ୍ୟ ସହିତ ଚୁଟି ଏବଂ ତ୍ୱଚାର ଯତ୍ନ ବି ନିଅନ୍ତି। ଏଥିପାଇଁ ସେ ଭିଟାମିନ୍ ଯୁକ୍ତ ଖାଦ୍ୟ ପ୍ରଚୁର ଖାଆନ୍ତି। ଡୋନାଲ୍ଡ ଟ୍ରମ୍ପ ଉଠିବା ପରେ ନ୍ୟୁଜ୍ ଦେଖନ୍ତି, ଟ୍ୱିଟରରେ ମେସେଜ ପୋଷ୍ଟ କରନ୍ତି ଆଉ ମେଲାନିଆ ୱାର୍କଆଉଟ୍ କରିବାକୁ ଭଲ ପାଆନ୍ତି। ତା ସହ ଖୁସିରେ ବଞ୍ଚିବାକୁ ପସନ୍ଦ କରନ୍ତି ମେଲାନିଆ। ଉତ୍ସବ ପାଇଁ ନିଜେ ହ୍ୱାଇଟ୍ ହାଉସ୍ର ସାଜସଜା କରନ୍ତି ସେ। ମେଲାନିଆ ପାଞ୍ଚଟି ଭାଷାରେ କଥା ହୋଇପାରନ୍ତି। ସେ ସ୍ଲୋଭେନିଆନ, ଇଂଲିଶ ସହ ଜର୍ମାନୀ, ଇଟାଲିଆନ ଓ ଫ୍ରେଞ୍ଚ ଭାଷାରେ କଥା ହୋଇପାରନ୍ତି। ମେଲାନିଆ ନିଜ ପୋଷାକ ଏବଂ ଫ୍ୟାସନ୍ ଟ୍ରେଣ୍ଡ ପାଇଁ ସବୁବେଳେ ଖୁବ୍ ଚର୍ଚ୍ଚାରେ ରୁହନ୍ତି।